ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ପଖାଳ ଆମ ଓଡ଼ିଆଙ୍କ ଜୀବନ, ଠିକ୍ କହିଲି ନା? ସେଥିପାଇଁ ତ ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ରୂପେ ହିଁ ସେଲିବ୍ରେଟ୍ କରାଯାଉଛି। ଆଜି ଆମ ପଖାଳକୁ ବିଶ୍ୱ ସେଲିବ୍ରେଟ୍ କରୁଛି। ଆଉ ମୁଁ ଯେଉଁ ପଖାଳ ନେଇକି ଆସିଛି, ଏଇଟା ଆମ ମହାପ୍ରଭୁଙ୍କ ଭୋଗ। ମହାପ୍ରଭୁ ଭେରାଇଟି ପ୍ରକାରର ପଖାଳ ଖାଆନ୍ତି, ତ ତା ଭିତରୁ ଆଜି କିଛି ବନେଇବି। ମହାପ୍ରଭୁଙ୍କ ଭୋଗକୁ ବନେଇବା ଆମ ପକ୍ଷେ ସମ୍ଭବ ନୁହଁ। ବାସ୍, ଏଇଟା ମୋର ଗୋଟେ ଚେଷ୍ଟା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯେମିତି ଭାତ ଫୁଟାଯାଏ, ମୁଁ ସେମିତି ଚାଉଳ ପୁରା ସଫିସିଏଣ୍ଟ ପାଣିରେ ଫୁଟିବାକୁ ରଖିଦେଇଛି। ଏମିତି କଡ଼ଛୁଲି ଲାଗେନି ମନ୍ଦିରରେ, ନା ଷ୍ଟିଲ୍ ବାସନରେ ୟୁଜ୍ ହୁଏ। ଷ୍ଟିଲ୍ ବାସନରେ ତ ମନ୍ଦିରରେ ଅନ୍ନ କେବେ ରୋଷେଇ ହୁଏନି, ମାଟି ହାଣ୍ଡିରେ ହୁଏ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ମାଟି ହାଣ୍ଡିରେ ହୁଏ, ଭାତ ଗଳା ହୁଏନି। କେତେ ନିୟମ ନା? ତ ସବୁ ନିୟମକୁ ତ ଆଜି ମୁଁ ଫଲୋ କରିନି, ଖାଲି ଭାତଟା ଷ୍ଟିଲରେ ହିଁ ବସଉଛି। ଖାଲି ମୁଁ ଆଜି ଭେରାଇଟି ଦେଖେଇବି, କେତେ ଭେରାଇଟିର ମହାପ୍ରଭୁ ଖାଆନ୍ତି। କିନ୍ତୁ ଆଜି ମୁଁ ନିୟମ ଫଲୋ କରିନି, ସେଥିପାଇଁ କ୍ଷମା ମାଗୁଛି। ଆଶା କରୁଛି ଆପଣମାନେ ବୁଝିପାରିବେ। ଭାତ ହେଇଗଲାଣି, ଏବେ ଫ୍ଲେମ୍କୁ ଟିକେ ଲୋ କରିଦେବା। ଯେମିତି ମନ୍ଦିରରେ ମାଟି ହାଣ୍ଡିରୁ ଭାତ ଗଳାଯାଏନି, ଆମେ ବି ସେମିତି ଏଥିରେ ଭାତ ଗାଳିବାନି। ଫ୍ଲେମ୍ ଲୋ କରିକି ଏବେ ଯେତେବେଳେ ଭାତ ହେଇଗଲାଣି, ଏବେ ମୁଁ ଦେଖନ୍ତୁ ଗ୍ୟାସଟା ବନ୍ଦ କରିଦେଇଥିଲି ଆଉ ଗୋଟେ ଘଣ୍ଟା ପାଇଁ ଭାତ କେମିତି ଖୋଲା ଛାଡ଼ି ଦେଇଥିଲି। ଭାତ ଟିକେ ଥଣ୍ଡା ହେଇଗଲାଣି। ଏବେ ଏଥିରେ କ'ଣ କରିବି, ସଫିସିଏଣ୍ଟ ପାଣି ଭର୍ତ୍ତି କରିକି ତାକୁ ରଖିଦେବି। ମୁଁ ଆଜି ସଜ ପଖାଳରେ ଭେରାଇଟି ଦେଖାଉଛି। ମହାପ୍ରଭୁଙ୍କ ପାଖରେ ସଜ ପଖାଳ ଲାଗେ କି ରାତିର ଅନ୍ନରେ ପଖାଳ ହୁଏ, ସେଇଟା ବି ମୁଁ ଜାଣିନି। ଯଦି ଆପଣମାନେ କିଏ ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତେଇବେ ଯେ ମହାପ୍ରଭୁଙ୍କ ପାଖରେ ରାତିର ଯେଉଁ ଅନ୍ନ ଥାଏ ତା ଦେହରେ ପଖାଳ ହୁଏ କି ସଜ ପଖାଳ ହିଁ ମହାପ୍ରଭୁ ସବୁବେଳେ ଖାଆନ୍ତି। ଆପଣମାନେ କହିବେ ମୋତେ ନିଶ୍ଚିତ। ମୁଁ ଆଉ ଗୋଟେ ଏପିସୋଡ଼ରେ ନା ଆମ ଭିଉଅର୍ସକୁ ବି କହିବି ଆମ ଓଡ଼ିଆ ବିଷୟରେ। ତ ପଖାଳକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ପାଣି ମିଶେଇକି ଟିକେ ଗୋଳେଇ ଦେଲି। ମୁଁ ପାଖାପାଖି ଏଠି 6 ଘଣ୍ଟା ଛାଡ଼ିଛି ଥଣ୍ଡା ହେବାକୁ, କାହିଁକିନା ମୁଁ ସଜ ପଖାଳରେ ଦେଖାଉଛି ତ ସେଇଥିପାଇଁ। 6 ଘଣ୍ଟା ପରେ ଦେଖନ୍ତୁ ଆମର ଭାତ କେଡ଼େ ସୁନ୍ଦର ଟିକେ ଫୁଲି ଯାଇଛି, ପାଣି ବଢ଼ିଆ କି ସୋକ୍ କରିନେଇଛି। ଏବେ ଏଥିରେ ଆମେ ଭେରାଇଟି ପଖାଳ ବନେଇବା। ଆଗରୁ କହି ରଖୁଛି, ଗୋଟେ ସୁବାସ ପଖାଳ ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଜିନିଷ ପଖାଳକୁ ସୁବାସିତ କରିବା ପାଇଁ ୟୁଜ୍ କରାଯାଏ। ସୁବାସିତ ମାନେ ଫ୍ଲେଭରଫୁଲ୍। କିନ୍ତୁ ମୁଁ ମୋ ପାଖରେ ସେସବୁ ନଥିଲା। ମୁଁ ଯେବେ ସବୁ କିଛି ଜିନିଷ ପାଇବି, ନିଶ୍ଚିତ ସେ ଭିଡ଼ିଓଟି ଆଉ ଗୋଟେ ଏପିସୋଡ଼ରେ କରିକି ଆଣିବି। ତ ଏବେ ଆମେ ପ୍ରଥମେ ଦହି ପଖାଳ କରିବା, ଯେଉଁଟାକି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ ଗରମରେ ମହାପ୍ରଭୁ ବି ଦହି ପଖାଳ ଖାଆନ୍ତି ଟିକେ ଥଣ୍ଡା ହେବା ପାଇଁ, ସେଇଥିପାଇଁ ତ ଆମେ ଓଡ଼ିଆ ବି ପସନ୍ଦ କରନ୍ତି। ତ କିଛି ଭାତ ନେଇକି ତାକୁ ଆମେ ତୋରାଣୀରେ ଭର୍ତ୍ତି କରିଦେବା। ତୋରାଣୀ ଟିକେ ସଫିସିଏଣ୍ଟ ଦେଇ ସାରିଲା ପରେ ସେଥିରେ ଏବେ ଆମେ ଦହି ଦେବା। ମହାପ୍ରଭୁଙ୍କୁ ଡେଲି ସକାଳେ ଜାଣିଛନ୍ତି ଦହିର ଭୋଗ ଲାଗେ, କିନ୍ତୁ ସେ ଦହି ମାନେ ଆମର ଯେଉଁ ପଣ୍ଡା ବ୍ରାହ୍ମଣ ଅଛନ୍ତି ସେମାନେ ହିଁ ବସାନ୍ତି। ମାର୍କେଟ ଦହି ବିଲକୁଲ ୟୁଜ୍ ହୁଏନି। ସ୍ୱାଦ ଅନୁସାରେ ଲୁଣ ପକେଇକି ମୁଁ ବି ସେଇ ଘର ବସା ଦହି ହିଁ ପକଉଛି। ମାଣିକ ଦହି କେତେ ଫେମସ୍ ନା, ମହାପ୍ରଭୁଙ୍କୁ ଦହି କେତେ ଭଲ ଲାଗେ, ସେଇଥିରୁ ଆପଣମାନେ ଜାଣିପାରୁଥିବେ। ଗୋଟେ ସାଇଡ୍ କରିଦବା। ଆଉ ଚାଲନ୍ତୁ ତାପରେ ବନେଇବା ମିଠା ପଖାଳ। ଆଶ୍ଚର୍ଯ୍ୟ ଲାଗୁଛି କି? କ'ଣ କରିବା, ଜଗନ୍ନାଥ ମହାପ୍ରଭୁ ପୁରା ମିଠା ଖାଇବାକୁ ଭାରି ଭଲ ପାଆନ୍ତି। ଫେଣୀଠୁ ନେଇ ରସାବଳି ଯାକେ ସବୁ ପ୍ରକାରର ମିଠା ତାଙ୍କୁ ଭଲ ଲାଗେ। ବହୁତ ମିଠା ମୁଁ ବନେଇ ସାରିଲିଣି, ମୋ ହିନ୍ଦୀ ଚ୍ୟାନେଲରେ ଆପଣମାନେ ଯାଇ ଦେଖିବେ। ଗୋଟେ ଚାମଚ ଚିନି ପକେଇକି ଅଲଗା କରିଦେବା। ମହାପ୍ରଭୁଙ୍କୁ ତୁଳସୀ ବହୁତ ପ୍ରିୟ। ମୁଁ ଯେତେବେଳେ ଭିଡ଼ିଓ କରେ ଗୋଟେ ତୁଳସୀ ଏମିତି ଦେଇଦିଏ ମୋ ମନକୁ ବୁଝେଇବା ପାଇଁ ଯେ ମହାପ୍ରଭୁଙ୍କୁ ଭୋଗଟା ପହଞ୍ଚିଲା ବୋଲିକିରି। ଆଉ ବିଶ୍ୱାସ କରିବେନି, ଏଇ ତୁଳସୀ ଦେଇଦେଲେ ନା ଏହାର ସ୍ୱାଦ ବି ବହୁତ ବଢ଼ିଯାଏ। କିନ୍ତୁ ଯୋଉଦିନ ଏମିତି ରୋଷେଇ କରେ ଆଉ ତୁଳସୀ ପକାଏନି, ସେଦିନ ସେ ସ୍ୱାଦ ନଥାଏ। ବୋଧେ ତାଙ୍କ ନାଁରେ ହିଁ ଚମତ୍କାର ଅଛି। ଏବେ ଆମର ମିଠା ପଖାଳ ସରିଲା। ଏବେ ଚାଲନ୍ତୁ ବନେଇବା ଓରିଆ ପଖାଳ। ଓରିଆ ପଖାଳ ହେଉଛି ଲେମ୍ବୁ, ଘିଅ ଆଉ ଲୁଣର ମିକ୍ସ। ମୁଁ ଲୁଣଟାକୁ ଭୁଲି ଯାଉଥିଲି। ତ ଆପଣମାନେ ଦେଖିଲେ, ସେଇ ତୁଳସୀ ଲଗେଇଦେଲି। ହେ ପ୍ରଭୁ, ଆପଣଙ୍କୁ ଅର୍ପଣ। ତାପରେ ଏବେ ଚାଲନ୍ତୁ ବନେଇବା ଅଦା ପଖାଳ। କେତେ ଭେରାଇଟି ଖାଆନ୍ତି ନା। ମୁଁ ଯଦି ଧୀରେ ଧୀରେ ଆହୁରି ବି ଜାଣିବି ନା, ନେକ୍ସଟ ଏପିସୋଡ଼ରେ କେବେ ତିଆରି କରିକି ଆଣିବି।
ସେଇ ବାହାନାରେ ମୁଁ ବି ଜାଣୁଛି ଆଉ ଆପଣମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚାଉଛି। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ ଆପଣଙ୍କୁ ମୋର ଏଇ ଯେଉଁ ଚେଷ୍ଟା କେମିତି ଲାଗୁଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ କିଛି ଅଦା ଛେଚିକି ପକାନ୍ତୁ କି କାଟିକି ପକାନ୍ତୁ, ତୁଳସୀ ଲଗେଇକି ମହାପ୍ରଭୁଙ୍କୁ ଦେଇଦେଲି। ତାପରେ ମୁଁ ବନେଇବି ସାନ ଓଳି ପଖାଳ। ସାନ ଓଳି ପଖାଳ ଗୋଟେ ଛୋଟିଆ କୋଢ଼ୁଆରେ ଏମିତି ବଢ଼ାଯାଏ। ବାସ୍, ହେଇଗଲା ସାନ ଓଳି ପଖାଳ। କେତେ ପ୍ରକାର ଖାଆନ୍ତି ଆଉ ତାଙ୍କ ପାଇଁ ପଣ୍ଡାମାନେ ବି ନିଯୋଗ କରିଦିଅନ୍ତି। ସତରେ ସେ ଶ୍ରଦ୍ଧା, ସେଇ ଯେଉଁ ଭାବ, ସେସବୁ ଆମ ମଣିଷଙ୍କ ଭିତରେ ହିଁ ଅଛି। କାହା ପାଇଁ ସିଏ ହିଁ ବନେଇଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ। ସାନ ଓଳି ପଖାଳ ସରିଗଲା, ଏବେ କ'ଣ ରହିଲା? ଚିପୁଡ଼ା ପଖାଳ। ପଖାଳକୁ ଏମିତି ଚିପୁଡ଼ିକି ଭୋଗ ଲାଗେ। କିନ୍ତୁ ଆପଣମାନେ ଜାଣିଛନ୍ତି ଏଇ ଚିପୁଡ଼ା ପଖାଳ କେତେଟା ଲାଗେ? ସେଇଟା ମୁଁ ଜାଣିନି। ତାର ବି କିଛି ଗୋଟେ ମାତ୍ରା ଅଛି। ଏମିତି ସିମ୍ପଲ୍ ନାହିଁ କି ମୁଁ 2-3 ଗୁଣ୍ଡା ଥୋଇଦେଲି, ତାର ବି କ୍ୱାଣ୍ଟିଟି ଅଛି। ଏତେ କଥା ଜାଣିବା ପାଇଁ ଆମକୁ ମନ୍ଦିର ହିଁ ଯିବାକୁ ପଡ଼ିବ ଲାଗୁଛି ନା? ଖାଲି ରହିଲା ସୁବାସ ପଖାଳ, ତା ପାଇଁ ଆପଣମାନଙ୍କୁ ବି ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଆମେ କେତେ ପ୍ରକାର ପଖାଳ ତିଆରି କରିଦେଲେ। ଟିକେ କ୍ୟାମେରା ଉପରକୁ କରୁଛି, ଦେଖିଲେ? ଦହି ପଖାଳ, ମିଠା ପଖାଳ, ଉରିଆ ପଖାଳ, ଅଦା ପଖାଳ, ସାନ ଓଳି ପଖାଳ ଆଉ ଚିପୁଡ଼ା ପଖାଳ। ମହାପ୍ରଭୁଙ୍କୁ ପଖାଳ ବହୁତ ପସନ୍ଦ। ପଖାଳ ଦିବସରେ ଆପଣମାନେ ବି ବନାନ୍ତୁ। ଆଶା କରୁଛି ମୋର ଏ ପ୍ରୟାସ ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।